ଶନିବାର ସନ୍ଧ୍ୟାରେ ସ୍ଥାନୀୟ ମନ୍ଦିର ଛକରେ ଇଣ୍ଡିଆ ମେଂଟର ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରଦିପ୍ତ ପଣ୍ଡା ଯୋଗଦେଇ କହିଥିଲେ କି 2024 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ ପରବର୍ତ୍ତୀ ସମୟରେ ଆଉ ନିର୍ବାଚନ ହେବ ନାହିଁ ବୋଲି ଆଶଙ୍କା କରାଯାଉଛି। ଗଣତନ୍ତ୍ରକୁ ସୁରକ୍ଷା ଦେବାପାଇଁ ସାଧାରଣ ମତଦାତାମାନଙ୍କୁ ଏଥର କଂଗ୍ରେସ ସମେତ ବାମପନ୍ଥୀ ଦଳର ପ୍ରାର୍ଥୀମାନଙ୍କୁ ଜିତାଇବାକୁ ପଡ଼ିବ। କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ଜେନା କହିଥିଲେ କି ତାଙ୍କ ବିଧାୟକ ସମୟରେ ସେ ରେମୁଣାର ସାମଗ୍ରିକ ବିକାଶ ପାଇଁ ଅନେକ କାମ କରିଛନ୍ତି। କଂଗ୍ରେସର ଲୋକସଭା ଆସନ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ମଧ୍ୟ 2009ରୁ 14 ମସିହା ମଧ୍ୟରେ ରେମୁଣା ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନେକ କାମ କରିଛନ୍ତି। ତେଣୁ ଜନସାଧାରଣ ଧର୍ମ ନିରପେକ୍ଷ ଦଳ କଂଗ୍ରେସର ହାତ ଚିହ୍ନରେ ଦୁଇଥର ଭୋଟ ଦେବାକୁ ସେ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଂଜୀବ ଗିରି, ଆଇନଜୀବୀ ମନୋଜ ନାୟକ, ବ୍ଲକ ସଭାପତି ତରୁଣ ଦାସ, ଚାଷୀମୂଲିଆ ସଂଗଠନର ନେତା ଅରୁଣ ଜେନା, ଯୁବ କଂଗ୍ରେସ ଜିଲ୍ଲା ସଭାପତି ଇଞ୍ଜିନିୟର ରଞ୍ଜନ ଦାସ, ଅକ୍ଷୟ ମଲ୍ଲିକ, ପ୍ରେମ ରଞ୍ଜନ ପାତ୍ର, ବିକାଶ ଦାସ, କୁମୁଦିନୀ ଦାସ, ଶ୍ରୀକାନ୍ତ ପତି ପ୍ରମୁଖ ଉଦ୍ବୋଧନ ଦେଇଥିଲା ବେଳେ ବରିଷ୍ଠ ନେତା କହ୍ନେଇ ଚରଣ ବେହେରା, ସେଖ୍ ରାଜୁ, ପ୍ରଦୀପ ଦାସ, ଶେଖ ମୁନ୍ନା, ସିକନ୍ଦର ଖାନ, ପରିତୋଷ ମଣ୍ଡଳ, କାବୁଲି ଓଝା ଓ ଅସିତ ମିଶ୍ର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ରେମୁଣା ମନ୍ଦିର ଛକର ଇଏ ହେଉଛି ଏକ ରାଜନୈତିକ ସଭା। ଏ ରାଜନୈତିକ ସଭାର ଆଭିମୁଖ୍ୟ ଥିଲା ଇଣ୍ଡିଆ ମେଣ୍ଟର ପ୍ରମୁଖ ନେତାମାନେ ଆସି ଆଜି ରେମୁଣା ମନ୍ଦିର ଛକରେ ତାଙ୍କର ଅଭିଭାଷଣରେ ରଖିଲେ। ରେମୁଣାର ବିକାଶ ପାଇଁ ଯେଉଁ ଆଗଭର ହୋଇ କାମ କରିଥିଲୁ 2009ରୁ 14, ବିକାଶର ବିନ୍ଧାଣୀ ଶ୍ରୀକାନ୍ତ ଜେନା ଏବଂ ମୁଁ ନିଜେ ପୁଣି ଥରେ 2014ରେ ପୁଣି ଥରେ ରେମୁଣାର ବିକାଶ ପାଇଁ ଆମମାନଙ୍କର ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବିକାଶ ବିନ୍ଧାଣୀ ଶ୍ରୀକାନ୍ତ ଜେନାକୁ ହାତ ଚିହ୍ନ ଏବଂ ରେମୁଣା ମାଟିର ସ୍ୱାଭିମାନ କ୍ଷୀରଚୋରା ବିଧାୟକ ହିସାବରେ ମୁଁ ପବିତ୍ର କ୍ଷୀରଚୋରା ମାଟିରେ ଶପଥ କରି କହୁଛି, ରେମୁଣା ମାଟିର ଯାହା ବିକାଶ ହେଇଥିଲା ମୋ ସମୟରେ ସେଇ ବିକାଶ ଧାରାକୁ ବଜାୟ ରଖିବା ପାଇଁ ପୁଣି ଥରେ ରେମୁଣାର ଭୋଟର ଭାଇଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ନିବେଦନ କରୁଛି। ଆଶା କରୁଛି 2009ରୁ 14 ମୋତେ ଯେଭଳି ଆଶୀର୍ବାଦ କରିଥିଲେ ସେଇ ଆଶୀର୍ବାଦ କରନ୍ତୁ। ରେମୁଣାବାସୀଙ୍କର ମନରେ ଯେଉଁ ଆମର ହସ ଫୁଟିବ ଏବଂ ଶହ ଶହ ବର୍ଷର ଭାଇଚାରା ସମ୍ପର୍କ ରେମୁଣାର ଯେଉଁ ଅଛି, ହିନ୍ଦୁ ମୁସଲିମ ଶିଖ ଇସାଇ ଭାରତ ବର୍ଷ କି ଚାର ସିପାହୀ, ଏ ଭାଇଚାରାକୁ ବଜାୟ ରଖିବା ପାଇଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୋର ନିଶ୍ଚିତ ଭାବରେ ଶାନ୍ତିର ଦୂତ ହିସାବରେ ମୁଁ ସମସ୍ତଙ୍କୁ ଗୋଟିଏ ରଜ୍ଜୁରେ ବାନ୍ଧି ରଖିବି। ଏହା ହିଁ ହେଉଛି ମୋର ସଂକଳ୍ପ। ତେଣୁ ରେମୁଣା ମାଟିର 2,35,000 ଭୋଟରରୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଏ ନିର୍ବାଚନରେ ଦେଶର ଧର୍ମ ତ ଗଣତନ୍ତ୍ରକୁ ବଜାୟ ରଖିବା, ସମ୍ବିଧାନକୁ ବଜାୟ ରଖିବା ସହିତ ଏ ଦେଶକୁ ବଞ୍ଚିବା ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ରାହୁଲ ଗାନ୍ଧୀଙ୍କର ଯେଉଁ ଡାକରା ରହିଛି, ଓଡ଼ିଶାର କଂଗ୍ରେସ ସଂଗଠନକୁ ମଜବୁତ କରିବା, ରେମୁଣାର ବିକାଶ ଦିଗକୁ ଆଗେଇବାକୁ ହେଲେ ଦୁଇ ଜଣକୁ ଆମକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପଡ଼ିବ।